ରାମଜୀ ଡିଗ୍ରୀ ମହାବିଦ୍ୟାଳୟ ଭୀଷ୍ମଗିରିରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହୋଇଯାଇଛି। ଏଥିରେ ସ୍ନାତକ ଅଧ୍ୟକ୍ଷ ଶ୍ରୀ ନିହାର ରଞ୍ଜନ କର ସଭାପତିତ୍ୱ କରିଥିବା ବେଳେ ଯୁକ୍ତ ଦୁଇ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଆ ଅଧ୍ୟାପକ ଦେବଦତ୍ତ ପଣ୍ଡା, ନୋଡାଲ ଅଫିସର ରଞ୍ଜିତ କୁମାର ସେଠୀ, ଅଧ୍ୟାପିକା ଇତିପ୍ରଭା ପ୍ରିୟଦର୍ଶିନୀ ପ୍ରଧାନ, ସସ୍ମିତା ପ୍ରଧାନ, ଅଧ୍ୟାପକ ଲିଙ୍ଗରାଜ ପାଣିଗ୍ରାହୀ, ରଞ୍ଜନ ଗୌଡ଼, ନାରାୟଣ ବିଶ୍ୱାସ ରାୟ ସହିତ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଶକ୍ତିକୁ ଉଜ୍ଜୀବିତ କରିବ ବୋଲି ମଞ୍ଚସ୍ଥ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ କ୍ଷେତ୍ରରେ ବିକାଶ ନିମନ୍ତେ କାର୍ଯ୍ୟ କରାଯିବ ବୋଲି ଅଧ୍ୟକ୍ଷ ବକ୍ତବ୍ୟ କରିଥିଲେ। ଶେଷରେ କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆରତ କୁମାର ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ହେଇଯାଉ ତ ଜୋରଦାର ତାଳି ହେଇଯାଉ ପ୍ରିୟଙ୍କା ଭଉଣୀ ପାଇଁ। Music please.
ମୁଁ ମଣିଢିଅ ଗ୍ରାମରୁ ଆସିଛି ଆଉ ମୁଁ +3 ସେକେଣ୍ଡ ଇୟର୍ କରୁଛି, ସାଇନ୍ସ।
କେତେ ପଢୁଛ?
ଆଜିର ଏ କଲଚର ପ୍ରୋଗ୍ରାମ ଉପରେ କ'ଣ କହିବେ?
ଆଜିର ଏ କଲଚର ପ୍ରୋଗ୍ରାମ ଉପରେ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୋର ପରଫର୍ମ ହେଇନି, ମୁଁ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଏତେ ଖୁସି ମୁଁ କହିପାରିବିନି ମୁଁ କେତେ ଖୁସି।
କ'ଣ ଡ୍ୟାନ୍ସ ନେଇ କ'ଣ ଡ୍ୟାନ୍ସ ନେଇ ଆସୁଛନ୍ତି?
ଆଉ କ'ଣ କହିଲେ? କ'ଣ ଡାଲଖାଇ ଡ୍ୟାନ୍ସ, ମାନେ ଓଡ଼ିଆ ମାନେ ଇଏ ଗୀତ, ମାନେ ପୁରା ପୁରୁଣା ଗୀତ। ଆଉ ଡାଲଖାଇ ଡ୍ୟାନ୍ସ ତ କରିବି, ମୁଁ ଆହୁରି କରିନି, ଆହୁରି ମୋର ପାର୍ଟିସିପେଟର ନାଁ ଆସିନି ଆହୁରି।
ଆଚ୍ଛା, ସ୍କୁଲ ସାର୍ ମାନେ କେମିତି କୋଅପରେଟ୍ କରୁଛନ୍ତି?
କେମିତି
ଆମ କଲେଜର ସାର୍ ମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। କେତେ କୋଅପରେଟ୍ କରୁଛନ୍ତି ସେଇଟା ତ ମୁଁ ଆପଣଙ୍କୁ କହିପାରିବିନି। ଏତେ ଖୁସି ଲାଗୁଛି। ଆମ ସାର୍, ଆମ ପ୍ରିନ୍ସିପାଲ୍ ସାର୍, ଆମ ମ୍ୟାମ୍, ଆମର ସବୁ କିଛି, ମାନେ ସବୁ ସାର୍, ଏନିଥିଙ୍ଗ, ସମସ୍ତେ ସାର୍, ସମସ୍ତେ ବହୁତ ଖୁସି ଲାଗୁଛି। ସେମାନଙ୍କ କଥା ଆଉ ମୁଁ କ'ଣ କହିବି? ସେମାନେ ତ ବହୁତ ଖୁସିରେ ଅଛନ୍ତି। ଆଉ ଆମେ ବି ବହୁତ ପୁରା କେତେ କଷ୍ଟରେ 3-4 ଦିନ ହେଲାଣି ଲାଗିକି ଏ ପରଫର୍ମାନ୍ସ ସବୁ କରୁଛୁ ଆଉ ବହୁତ ଭଲ ଲାଗୁଛି ଆଜିର ଏ ପ୍ରୋଗ୍ରାମ ଦେଖିକି।
ଏ ପ୍ରୋଗ୍ରାମ ଦେଖିକି ରାଜ୍ୟ ସରକାରକୁ କ'ଣ ପଦକ୍ଷେପ ଦେବେ?
ରାଜ୍ୟ ସରକାରଙ୍କୁ କ'ଣ କହିବି ଆଉ?
ନବୀନ ବାବୁ କ'ଣ ଧନ୍ୟବାଦ ଦେବ, କାର୍ଯ୍ୟକ୍ରମ କରୁଛନ୍ତି?
କୁହ, ତମେ କୁହ। କଥା
ବହୁତ ବହୁତ ଧନ୍ୟବାଦ।
ମୋ ନାଁ ପ୍ରିୟଦର୍ଶିନୀ ପ୍ରଧାନ। ରାମଜୀ ଡିଗ୍ରୀ ମହାବିଦ୍ୟାଳୟର ମୁଁ ଶିକ୍ଷା ବିଭାଗର ଅଧ୍ୟାପିକା। ଆଉ ଆଜି ଆମର IYDP programme ଅନୁସାରେ, ଏଇ ପ୍ରୋଗ୍ରାମ୍ ଅନୁସାରେ ଆମର ଆଜି କଲଚରାଲ୍ ପ୍ରୋଗ୍ରାମ୍ ଆରମ୍ଭ ହେଉଛି। ଆଉ ଏଇଟା ଗତ 22 ତାରିଖଠୁ ଆରମ୍ଭ ହେଲାଣି। ଆଜି ଡ୍ୟାନ୍ସ ଥିଲା, ସଙ୍ଗ୍ ଥିଲା, ଆଉ ଗ୍ରୁପ୍ ଡ୍ୟାନ୍ସ ସବୁ ହେଇଛି। ଆସନ୍ତାକାଲି ମଧ୍ୟ କିଛି ପ୍ରୋଗ୍ରାମ୍ ଅଛି। ଆଉ ପିଲାମାନେ ବହୁତ ଭଲସେ ପାର୍ଟିସିପେଟ୍ କରୁଛନ୍ତି। ଆଶା କରୁଛି ସେମାନଙ୍କର ଏଇ ପ୍ରୋଗ୍ରାମ୍ ଗୁଡ଼ାକ ତାଙ୍କ ଭିତରେ ଲୁଚି ରହିଥିବା କଳାକୁ ବାହାରକୁ ପ୍ରଦର୍ଶନ କରିବ ଆଉ ସେମାନେ ଆଗାମୀ ଜୀବନରେ ମଧ୍ୟ ଏଇଭଳିଆ ଭଲ ପରଫର୍ମାନ୍ସ କରିବେ, ଏତିକି ଆମର ଆଶା। Thank you.
Degree ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ତଥା ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତାର ମୁଁ ସଂଯୋଜକ ଅଛି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ, ସରକାରକୁ କିଭଳି ଧନ୍ୟବାଦ ଏବଂ ପିଲାମାନେ କିଭଳି କାମ କରୁଛନ୍ତି ବା ଏ କରିବା ଦ୍ୱାରା ପିଲାଙ୍କ କ'ଣ ଉନ୍ନତି ହେଉଛି?
ନିହାତି ଭାବରେ ଏ ସରକାରଙ୍କର ଗୋଟେ ବହୁତ ଭଲ ପଦକ୍ଷେପ। ଏହାଦ୍ୱାରା ପିଲାଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଜ୍ଞାନ ରହିଛି, ଅନ୍ତର୍ନିହିତ ଶକ୍ତି ରହିଛି, ୟାକୁ ସେମାନେ ଆମ ପାଖରେ ସେମାନେ ଦେଖାଉଛନ୍ତି। ତା ସହିତ ପିଲାଙ୍କର ବହୁତ ଗୁଡ଼ାଏ ଉନ୍ନତି ଘଟୁଛି। ତାପରେ ଖେଳ, ଯେଉଁମାନେ ଖେଳରେ ଆଗ୍ରହ ଅଛନ୍ତି ସେମାନେ ଭବିଷ୍ୟତରେ ବହୁତ ଖେଳରେ ଆଗ୍ରହ ଆଗକୁ ଯିବେ। ଯେଉଁମାନେ ନୃତ୍ୟ ଗୀତରେ ଆଗ୍ରହ ରଖିଛନ୍ତି ସେମାନେ ଆଗକୁ ଆହୁରି ଏମିତି ଆଗରୁ ଆଗକୁ ଯିବେ।
ସରକାରଙ୍କୁ କ'ଣ କହିବେ?
ହଁ, ମୁଁ ତ ନିହାତି ଭାବରେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ଏଇଭଳିଆ କିଛି ଆକ୍ଟିଭିଟି କରନ୍ତୁ, ଯାହାଦ୍ୱାରା କି ପିଲାମାନେ ତଥା କଲେଜ ବହୁତ କିଛି ଡେଭଲପମେଣ୍ଟ ହେଇପାରିବ ଯାହାଦ୍ୱାରା। ଧନ୍ୟବାଦ।
ତମ ନାଁଟା କୁହ।
ଖୁସିଆଲି ପାତ୍ର।
କ'ଣ କହିବ, ଆଜିର ଏ ଯେଉଁ ପ୍ରୋଗ୍ରାମ ଚାଲିଛି?
ବହୁତ ଭଲ ଲାଗିଲା। ଏଇ ବିରାଟ ବିରାଟ ଯେଉଁ ଏମିତି ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଡ୍ୟାନ୍ସ ବଗେରା ଆଉ ଗାନା ବଗେରା ବହୁତ ଭଲ ଲାଗିଲା। ସାର୍ ସବୁ ପିଲାଙ୍କୁ ଯେମିତି ଉତ୍ସାହ କରିକି ଏଇ ବଡ଼ ପ୍ରୋଗ୍ରାମଟି ଆରେଞ୍ଜମେଣ୍ଟ କରିଥିଲେ, ବହୁତ ଖୁସି ଲାଗିଲା। ଏହାଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ ଥିବା ମାନେ ଲୁକାୟିତ ଅବସ୍ଥା ଥିବା ଗୁଣଟା ବିକଶିତ ହେଉଛି। ବହୁତ ଖୁସି ଲାଗିଲା।
ଆପଣ ପରିଚୟ?
ମୋ ନାଁ ଜଗନ ବିମାନ ପ୍ରଧାନ। ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି।
କ'ଣ କହିବେ, ଆଜିର ଯେଉଁ ଆପଣଙ୍କର ଯେଉଁ କଲେଜରେ ପ୍ରୋଗ୍ରାମ ଚାଲିଛି?
ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଡେ କଲେଜର। ମୁଁ ନଥିଲି। ମୁଁ ସିରିଏଲରେ ଅଭିନୟ କରିଥିବା ତରଫରୁ ମୁଁ ସୁଟିଂରେ ଟିକେ ଥିଲି, ବିଜି ଥିଲି। ଯେତେବେଳେ କାଲି ମୋତେ ସାର୍ ଫୋନ୍ କଲେ କି ଆସିବା ପାଇଁ, ତ ମୁଁ ମୋ ଭାଇର ବାହାଘର ପାଇଁ ଗାଁକୁ ଆସିଲି। ଯେତେବେଳେ ମୋର କଲେଜ ଫାର୍ଷ୍ଟ ଡେ, ତ ମୁଁ ଆସିଲି, ଦେଖିଲି, ବହୁତ ଭଲ ଲାଗିଲା ପ୍ରୋଗ୍ରାମ୍। ମୋତେ ଯେମିତି ଲାଗିଲା କି ଗୋଟେ ମୁଁ ଆୱାର୍ଡ଼ ଫଙ୍କସନ୍ରେ ବସି ଆଉ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ମୁଁ ଡ୍ୟାନ୍ସ ପରଫର୍ମ ଦେଖୁଛି। ତ ବହୁତ ଲାଗିଲା ମୋତେ। କିଛି ମୁହୂର୍ତ୍ତ ପାଇଁ ଲାଗିଲା ଯେମିତି ମୁଁ ଗୋଟେ ସ୍କୁଲ ଫଙ୍କସନ୍ ଦେଖୁନି, ମାନେ କଲେଜ ଫଙ୍କସନ୍ ଦେଖୁନି, ମୋତେ ଲାଗିଲା ଗୋଟେ ମୁଁ ଆୱାର୍ଡ଼ ଶୋ ଦେଖୁଛି। ଯେମିତି ବଲିଉଡ଼ କି ଅଲିଉଡ଼ ହଉ, ଆର୍ଟିଷ୍ଟ ମାନେ ସେଠି ପରଫର୍ମ କରୁଛନ୍ତି। ମୋତେ ବହୁତ ଲାଗିଲା, ଖୁସି ଲାଗିଲା କି ମୋତେ ନିଜେ ଲାଗିଲା କି ମୋ ଭିତରେ ଯେଉଁ କଳା ଥିଲା, ମୁଁ ଆଜି ପୁରା ଭାରତକୁ ଦେଖ, ପୁରା ଓଡ଼ିଶାକୁ ଦେଖାଇ ପାରିଛି। ଯେମିତି ମୁଁ ଭାରତରୁ ମିଷ୍ଟର ଇଣ୍ଡିଆର ଆୱାର୍ଡ଼ ଆଣିଛି, ଫାର୍ଷ୍ଟ ରନ୍ ଅପ୍ର, ଆମ ଓଡ଼ିଶାକୁ ସୁନାମ ଆଣିଛି। ବହୁତ ଖୁସି ଲାଗୁଛି ଏ ବର୍ଷର। ଆଉ ଏଇ କଲେଜ ସ୍କୁଲର ସରକାରଙ୍କର ଏହି ପରଫର୍ମ ଯୋଗୁଁ ହିଁ ମୁଁ ଆଜି ଗୋଟେ ନୂଆ ପରିଚୟ ପାଇପାରିଛି ସୋସାଇଟିରେ। ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯେମିତିକି ନୂଆ ସୋସାଇଟିରେ ମୁଁ ଆରମ୍ଭ କରିଥିଲି, ମୋ ପ୍ରଥମ ପରିଚୟ ଆରମ୍ଭ କରିଥିଲି ତରଙ୍ଗ ଟିଭିରୁ। ମୋ ଫାର୍ଷ୍ଟ ସିରିଏଲ୍ ଥିଲା ଶ୍ରୀମନ୍ଦିର ସିରିଏଲ୍, ଯେଉଁଥିରେ ମୁଁ କୃଷ୍ଣ କ୍ୟାରେକ୍ଟର କରିଥିଲି। ଏଇ କ୍ୟାରେକ୍ଟର ପଛରେ ରହସ୍ୟ ଥିଲା ମୋ ସ୍କୁଲ ପରଫର୍ମାନ୍ସ, ଏଇ କଲେଜ ପରଫର୍ମାନ୍ସ ଆରମ୍ଭ ଥିଲା। ମୁଁ ଏଇ ଛୋଟ ଛୋଟ ଆକ୍ଟିଂ କରି ହିଁ ମୁଁ ଆଜି ଗୋଟେ ସିନେ ଜଗତରେ ପାଦ ଦେଇପାରିଛି। ବହୁତ ଖୁସି ଲାଗୁଛି। ଆଉ ସରକାରଙ୍କୁ ଧନ୍ୟବାଦ ଦେବି, ଏମିତି ସ୍କୁଲ କଲେଜରେ ନୂଆ ନୂଆ କାର୍ଯ୍ୟକ୍ରମ କରନ୍ତୁ, ଯେଉଁମାନେ ପିଲାମାନଙ୍କ ଭିତରେ ଥିବା କଳାକୁ ସାରା ଦୁନିଆ ଦେଖିବ ଆଉ ତାଙ୍କ ଫ୍ୟୁଚର୍ ବି ବ୍ରାଇଟ୍ ହେବ।